ପହଞ୍ଚିଗଲେ ପୁରୀ ଷ୍ଟେସନ।
ହଁ, ଏ କୋଉଠି ତୁମ ଏପଟେ ଦେଖ, ଏପଟେ ଦେଖ।
ସୂର୍ଯ୍ୟ, କୋଉଠିକି ଆଇଛୁ ରେ?
ହଁ, ଠାକୁର ଦର୍ଶନ ପାଇଁ।
ଏଇଠି ପୁରୀ ନା?
ଯେତେ ଦିନ ଠାକୁର ଆଣୁଛନ୍ତି, ଆସିପାରୁଛନ୍ତି, ଆସିବା ଆଉ।
ସନ୍ଧ୍ୟା ପୂର୍ବର ଦୃଶ୍ୟ, ମାନେ ପବନ ମାନେ ବହୁତ ଜୋର ପବନ ଦଉଛି, ବହୁତ ସୁନ୍ଦର ଥଣ୍ଡା ପବନ ପୁରା।
କରିବାକୁ ପଡ଼ିବ, ସେଇଥିପାଇଁ କହୁଛି। ଜଗନ୍ନାଥଙ୍କ ସେବା କଲେ ଆମକୁ ପରଲୋକ ଭଲ ପ୍ରାପ୍ତି ହେବ, ନିତ୍ୟ ଲୋକ ଏଗୁଡ଼ାକ ଆମର ଲକ୍ଷ୍ୟ ନୁହେଁ। ମୋ ଠାକୁର ଯାହା କହିଛନ୍ତି ଆମେ ସେୟା ମାନିବୁ। ଠାକୁର କହିଛନ୍ତି ଏକାଦଶୀ କର, ଆମେ ଏକାଦଶୀ କରିବୁ। ଆଉ ଠାକୁର କହିଛନ୍ତି ଏହା ସବୁ କର, ଆମ ଗୁରୁଦେବଙ୍କ ବାଣୀକି ଆମେ ମାନିବୁ, ଏତିକି ଆମର ହେଉଛି କର୍ତ୍ତବ୍ୟ। ତେଣୁ ଜଗତ ଏଇଭଳିଆ ସୁଯୋଗ ଗୋଟେ ଯେତେବେଳେ ମିଳୁଛି, ସମସ୍ତଙ୍କ ହାତକୁ ଦେଇଛି, ଆମେ ସେ ଅନୁସାରେ କରୁଛୁ। ଆମର ପାଞ୍ଚଟି ସେବା ମୁଖ୍ୟତଃ ଥାଏ। ପ୍ରସାଦ ପରିବେଷଣ ଯେଉଁଠି ଆସନ୍ତି ସେଠି ନୂଆ ତିଆରି ହେଇକି ଦିଆଯାଏ, ଷ୍ଟେସନ ଓହ୍ଲେଇଲା ବେଳେ ଦିଆଯାଏ। ଛଅଟି ସେବା ଥାଏ ସେଠି। ଦ୍ୱିତୀୟ ପ୍ରସାଦ ପରିବେଷଣ ହେଉଛି ଏଠି ରୋଷେଇ ହୁଏ, ଯେଉଁମାନେ ରହନ୍ତି ସେମାନେ ପ୍ରସାଦ ପାଆନ୍ତି, ପ୍ଲସ୍ ଯେଉଁମାନେ ସେବାକୁ ଯାଆନ୍ତି ତାଙ୍କ ପାଇଁ ପ୍ୟାକିଂ ଯାଏ। ଦୁଇଟା କଥା। ତୃତୀୟ କଥା ହେଲା ସ୍ୱାସ୍ଥ୍ୟ ସେବା। ଚତୁର୍ଥ ସ୍ୱାସ୍ଥ୍ୟ ସେବା ସହିତ ଲିଙ୍କ ହେଉଛି ଷ୍ଟ୍ରେଚର ସେବା, ସ୍ପ୍ରିଙ୍କଲିଂ ସେବା, ଆମ୍ବୁଲାନ୍ସ ସେବା। ତାପରେ ଆମର ସବୁବେଳେ ଲ୍ୟାପଟପ୍ଟା ଧରିକି ଆସିବାକୁ କହ, ଆଉ କିଛି ସେ ବୁଝି ପ୍ରୟୋଗ ନ କରୁ। ଆଉ ଗୋଟେ ସଫେଇ ସେବା ଆମକୁ ଥାଏ। ଠାକୁର ମଧ୍ୟ ଦେଖିଲେ ଛୁଆଗୁଡ଼ାକ ମୋର ହଇରାଣ ହେଉଛନ୍ତି, ଏପଟ ସେପଟ ହେଉଛନ୍ତି। ଏଥର ଜାଣିଛନ୍ତି ସଫେଇ କେଉଁଠି ପଡ଼ିଛି? ବଡ଼ ଶଙ୍ଖରେ ବଞ୍ଚିବ, ମାନେ ସବୁ ବଡ଼ଦାଣ୍ଡେ ବଡ଼ଦାଣ୍ଡେ ବଡ଼ଦାଣ୍ଡେ। ଆଉ ଯିଏ ଏଠି ସଫାଇ କଲେ ସେ ରଥ ଆଡ଼କୁ ଫାଷ୍ଟ ବ୍ୟାଚ୍ ସଙ୍ଗେ ସଙ୍ଗେ ବିକଳ ପଳେଇଲେ ରଥକୁ। ଏମିତି ଅବସ୍ଥା ହେଉଥିଲା। ସେଇଟା କୃପା କରିଛନ୍ତି। ଆମେ କିଛି ଏପଟ ଆମ ଗୁରୁଚରଣ ଭାଇ କହିଲେ ଆମେ ସେବା ଲେଖିକି ଦେଇ କ'ଣ ଦେବେ, ଆଡ଼ମିନିଷ୍ଟ୍ରେସନ ଦେବ। ଆଡ଼ମିନିଷ୍ଟ୍ରେସନ ଦେଇକି ଆମକୁ ସେଇ ବରଦାଣ୍ଡରେ ଆମକୁ ସେବା ମିଳିଛି, ସୁବିଧା ହେବ ଆମକୁ ଟିକେ ଚାରିଆଡ଼େ ବୁଲାବୁଲି କରିକି କେଉଁଠି ସେବକ ରହିଲେ, କ'ଣ କଲେ, କ'ଣ ସେବା କରାହେଲା, ଟିକେ ଅସୁବିଧା ହେଉଥିଲା। ଯାଉ ଠାକୁରଙ୍କର ଏତିକି କୃପା ତାକୁ ମିଳିଯାଇଛି। ଆଉ ସେଟା କହୁଥିଲି ଯେ ଏଇ 15 ବର୍ଷ ଭିତରେ ସରକାର ତରଫରୁ ଆମକୁ କିଛି ପ୍ରଶଂସା ପତ୍ର ମିଳିଛି, ଆମକୁ ପୁରସ୍କାର ମିଳିଛି। ଏଗୁଡ଼ାକ ଆମର ଲକ୍ଷ୍ୟ। ଏସବୁ ଜିନିଷ ଆମର ଦରକାର। ଏଗୁଡ଼ା ଆମେ କାହିଁକି ନ ହେବ, ଯିଏ ଦେଲା ଠାକୁରଙ୍କ ପାଖରେ ଖୋଜିଲେ, ଏଗୁଡ଼ା ତମ ସ୍ୱଭାବ। ଆମେ ସେଥିପାଇଁ ଯାଇନଥିଲୁ, ଆମକୁ କିଏ କହିବ ସେଥିପାଇଁ ଗୋଟେ। ତଥାପି ଆମେ ଚେଷ୍ଟା କରିବା, ନୀଳାଚଳ ସାରସ୍ୱତ ସଂଘ ତାର ଐତିହ୍ୟ ଯେମିତି ବଜାୟ ରଖିଛି ସେମିତି ପ୍ରାଣପଣେ ଚେଷ୍ଟା କରିବ। ଗତ ବର୍ଷ ସାମାନ୍ୟ ଗୋଟେ ଗୋଟେ ଜାଗାରେ ଟିକେ ଟିକେ ମିଷ୍ଟେକ୍ ହେଇଛି, ଯେଉଁଟାକି ଜାଣିଛୁ ମଧ୍ୟ, କିନ୍ତୁ ଏଥର ଚେଷ୍ଟା କରିବା ସେମିତି କରିବାନି କିଛି।
ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିବା ପର୍ଯ୍ୟନ୍ତ ମହେଶ ଭାଇ ପକେଇଥିଲେ। ତାପରେ ଆମେ ଡିସାଇଡ୍ କଲୁ ନେକ୍ସଟ ଥର ଆମେ ତିନିଟା ଯୋଉ କିଣିଲୁ, ଗୋଟେ ଷ୍ଟିଲର ଆଣିଲୁ, ସେଥିରୁ କେହି ପଡ଼ିବ ନାହିଁ। କିନ୍ତୁ ସେଟାକୁ ଏଠି ତ ରଥଯାତ୍ରା ସେଟା, ତାପରେ ରଥଯାତ୍ରାରେ ଏଇ ଯୋଉ ଭିଡ଼ ଭିତରେ ସେଟା ମାନେ ଇଏ ପାଇଁ ଠିକ୍ ନୁହେଁ। ହଁ, ସେଟା ଇଏ ପାଇଁ ଠିକ୍ ଅଛି ଆମର। ଆଉ ରଥଯାତ୍ରାରେ ଆପଣଙ୍କର ଏ ଯୋଉ ଷ୍ଟ୍ରେଚର ସର୍ଟେଜ ବା ଯାହା ଅଛି, ସେଟା ମୋତେ ବି ଆପଣ କେବେ କହିନାହାନ୍ତି। କହିଥିଲେ ମୁଁ